ସୁବ୍ରତ କୁମାର ଦାଶ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ଘଟଣା ହେଉଛି ଗୋଟେ ଦୁଃଖଦ ଆଉ ଇଏ ଘଟଣାଟା ଯେ ହଠାତ୍ ଇଏ ସବୁ ଜିନିଷ ଘଟିଗଲା ଯେ ମାହାଙ୍ଗା ଥାନା ଯେଉଁଭଳି ଭାବରେ ପୀଡ଼ିତକୁ ଅତ୍ୟାଚାର କରିଛି, ଯାହା ଇଏ ଅତ୍ୟାଚାର କରିଛି, ଏ ବାବଦରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି ଏବଂ ଦୋଷୀ ପୋଲିସ ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏଥିରେ ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଆଉ ଏସ୍ପି ରୁରାଲ ପକ୍ଷଭୁକ୍ତ ହୋଇଛନ୍ତି। ଘଟଣା ହେଉଛି ସେ ଯେଉଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିବାକୁ ଯାଇଥିବା ସମୟରେ ଏଠି ପୋଲିସ ମାହାଙ୍ଗା ଥାନାର ଆଇଆଇସି ଯିଏ ବିଜୟ କୁମାର ମଲ୍ଲିକ ରହିଲେ କିମ୍ବା ସେ ଯେଉଁ ଏସ୍ଆଇ ରହିଲେ, ଯେଉଁଭଳି ଭାବରେ ସେ ଏସ୍ଆଇ ଜଣକ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖୁଥିଲେ ମହିଳା ଜଣକ ଜଳି ଯାଉଥିଲେ, ତ ସେଠି ତାଙ୍କର ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ପୋଲିସ ଏଠି ନ୍ୟାୟ ଦେବା ପାଇଁ ରହିଛି। ଏଠି ବିଜୁ ଜନତା ଦଳ ସରକାରରେ ପୀଡ଼ିତ ନ୍ୟାୟ ପାଉନଥିଲେ ବୋଲି ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଥାନାରେ ପୀଡ଼ିତଙ୍କୁ ସମ୍ମାନ ମିଳିବ। ଏଠି କେଉଁଭଳି ଭାବରେ ସମ୍ମାନ ମିଳୁଛି ଏବଂ କିଭଳି ଭାବରେ ଲୋକ ନ୍ୟାୟ ପାଉଛନ୍ତି, ତା ଜଳନ୍ତ ଉଦାହରଣ ମାହାଙ୍ଗା ଥାନା ସାମ୍ନାର ଘଟଣା। ଯେ ଏଠି ନିହାତି ଭାବରେ ଇଏ ପୋଲିସ ସଚେତନ ହେବା ଦରକାର ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ନ୍ୟାୟ ପାଇଁ ଲଢ଼େଇ ପରିବାର ଆଗାମୀ ଦିନରେ ଡିଜିଙ୍କି ଭେଟିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ଜୋରଦାର ହେବ।